ଅନୁଗୋଳ ଓ ଢେଙ୍କାନାଳ ସୀମା ଢେଙ୍କାନାଳ ଜିଲ୍ଲା ହାତୁରା ପଞ୍ଚାୟତର କାଳିହୁଣ୍ଡି ଗ୍ରାମରେ ରାସ୍ତା ପାଇଁ ନାନା ପ୍ରକାରର ପରିସ୍ଥିତି ସୃଷ୍ଟି ହୋଇଛି। କାଳିହୁଣ୍ଡି ଗ୍ରାମରେ 300 ଲୋକ ବସବାସ କରନ୍ତି। ରାସ୍ତାଟିଏ ନାହିଁ ବୋଲି ଗ୍ରାମବାସୀମାନେ ପ୍ରଶାସନଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରକାରର ସାହାଯ୍ୟର ପ୍ରତିଶ୍ରୁତି ମିଳିନାହିଁ। ବର୍ଷା ହେଲେ ରାସ୍ତାର ଅବସ୍ଥା ଏମିତି କାଦୁଅ ହୋଇଯାଏ ଯେ ରୋଗୀକୁ ମେଡ଼ିକାଲ ନେବା ବହୁ ଅସୁବିଧା ହୋଇପଡ଼େ। ଏମିତିକି ରୋଗୀକୁ ନେବା ପାଇଁ ଆମ୍ବୁଲାନ୍ସ ଆସି କାଦୁଅ ରାସ୍ତା ଦେଖି ଅଧା ବାଟରୁ ଫେରିଯାଏ। ପିଲାମାନେ ବର୍ଷା ହେଲେ କାଦୁଅ ରାସ୍ତାରେ 2 କିଲୋମିଟର ପାରି ହୋଇ ବିଦ୍ୟାଳୟକୁ ଯାଇଥାନ୍ତି। କେବେ କେବେ ଅଧିକ ବର୍ଷା ହେଲେ ପିଲାମାନେ ବିଦ୍ୟାଳୟକୁ ଯିବାକୁ ମଙ୍ଗୁନାହାନ୍ତି। ଏଠାକାର ପାନୀୟ ଜଳର ଏତେ ଯେ ଅଭାବ ନ କହିବା ଭଲ। ରାସନ ବା ପନିପରିବା କିଣିବାକୁ ହେଲେ ମଇଧରପୁରକୁ ନିର୍ଭର କରିଥାନ୍ତି ଆଉ ଏହି କାଦୁଅ ରାସ୍ତା ପାରି ହୋଇ ଯାଇଥାନ୍ତି। ଆମ ପ୍ରତିନିଧି ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ ଏବଂ 2 କିଲୋମିଟର କାଦୁଅ ରାସ୍ତା ପାରି ହୋଇ ଯାଇଥିଲେ ମଧ୍ୟ। ଉକ୍ତ ଅଞ୍ଚଳବାସୀ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାରର ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିନାହିଁ କି ପ୍ରଶାସନ ଏହାକୁ କର୍ଣ୍ଣପାତ କରିନାହାନ୍ତି। ତେବେ ଆଗାମୀ ଦିନରେ ଯଦି ପ୍ରଶାସନ ଏ କଥାକୁ ନ ଶୁଣନ୍ତି, ତାହେଲେ ଉକ୍ତ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇ ରାଜରାସ୍ତା ଅବରୋଧ କରି ଓ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ରଞ୍ଜନ ଜେନା।
କ'ଣ କେମିତି ଅସୁବିଧା କହିଲୁ?
ଆମ ଗ୍ରାମର ଅସୁବିଧା କହିଲେ ନ ସରେ। ଆମ ଗ୍ରାମକୁ ତ ଫାଷ୍ଟ ଆମ ଗ୍ରାମ ଭିତରେ ଯାହା କଂକ୍ରିଟ ରାସ୍ତା ହେଇଛି, ସେଇଟା ସରକାରଙ୍କ ତରଫରୁ ପ୍ରଥମରୁ ହେଇସାରିଛି। ତାପରେ ଆମ ଗ୍ରାମରୁ ଖାଲି ଗ୍ରାମରେ ଚାଲିଲେ ହେବନି ତ, ଗାଁରୁ ବାହାରକୁ ଯିବାକୁ ପଡ଼ିବ। ଆମ ଗ୍ରାମରୁ ଯେଉଁ ପଟକୁ ଯିବ କାଦୁ, ଅନୁଗୁଳ ପଟକୁ ବାଟ ବି ନାହିଁ କି ଢେଙ୍କାନାଳ ପଟକୁ ବାଟ ନାହିଁ କି ହିନ୍ଦୋଳ ପଟକୁ ବାଟ ନାହିଁ। ସରକାର ଯେତେ ସବୁ ଯୋଜନା କରିଛନ୍ତି, ଆମ୍ବୁଲାନ୍ସ ସେବା ବାହାର କରିଛନ୍ତି, ହେଲେ ଆମ୍ବୁଲାନ୍ସରେ ଯିବା ପାଇଁ ଆମ ଗାଁକୁ ତ ଆମ୍ବୁଲାନ୍ସ ଆସିବନି। ସେ ଆମ୍ବୁଲାନ୍ସ ସେବା କରିକି ଲାଭ କ'ଣ? ଆମ ଦମକଳ ବି ଆସିବନି, ଆମ ଗାଁକୁ ଦମକଳ ବି ଆସିବନି। କୌଣସି ଘର ପୋଡ଼ି ହେଇଗଲେ ବି ଦମକଳ ବି ଆସିପାରିବନି। ଆମ ସରକାର କରିଛନ୍ତି ଯୋଜନା ଯେ ଆମ୍ବୁଲାନ୍ସ 108, ହେଲେ ଆମ୍ବୁଲାନ୍ସ ଆମ ଗ୍ରାମର ଲୋକ ଆମ୍ବୁଲାନ୍ସ ସେବା କ'ଣ ଜାଣିପାରୁନାହାନ୍ତି। ତାପରେ ଆମ ସରକାର କଥା କହିଲେ ନ ସରେ। ଆମ
ଆଜ୍ଞା।
କୋଉ ଗାଁ?
କାଳୁହୁଣ୍ଡି। ଆମ ଗାଁରେ ତ କଂକ୍ରିଟ ରୋଡ଼ ଖଣ୍ଡିଏ ଯାହା ହେଇଛି ଯେ ପାଖେ ଆସିଲେ ନାଳ ଯାକେ, ଏଇ ଯାକେ ଆସିଲେ ହାଡ଼କୁ ଆଉ ହିନ୍ଦୋଳକରକୁ ଗଲେ ଗାଡ଼ି ନାହିଁ କି ରାସ୍ତା ନାହିଁ। ଇଆଡ଼େ ଢେଙ୍କାନାଳକୁ ଗଲେ ବି ଗାଡ଼ି ନାହିଁ କି ରାସ୍ତା ନାହିଁ। ଅନୁଗୁଳ ଜିଲ୍ଲାକୁ ଗଲେ ବି ଗାଡ଼ି ନାହିଁ। ଖାଲି ଗାଁ ଭିତରେ କଂକ୍ରିଟ ରୋଡ଼ ଖଣ୍ଡେ ହେଇଛି ଯେ ହେଇ ଦେଗରେ ଯାହା ଯିବା ଆସିବା। ଆମ ପିଲାମାନେ ବି ହାଇସ୍କୁଲ ପାଠ ପଢ଼ିଗଲେ ସେଠୁ ବି କାଦୁ ପାଣିରେ ବି ରାସ୍ତା ନାହିଁ ଯେ ଯିବେ ଯେ ବାଟ ଦାଣ୍ଡରେ ପଡ଼ିବେ, କାଦୁ କୋଥଳ ହେଇକିନି ଘରକୁ ଫେରିକିରି ଆସିବେ। ଆମ ପିଲାମାନେ ବି ସେଥିରେ ବି ବେଶୀ ବେଶୀ ବି ମୂର୍ଖ ରହିଯାଉଛନ୍ତି। ଆଉ ଆମର ତ ତଥାଗତ ଥିଲେ ଯେ ତଥାଗତଠେ ଆମେ ଦୁଇ ଦୁଇ ଥର ଲେଖା ଦରଖାସ୍ତ ପକେଇଲୁ, ସିଏ ବି ଆମର ଗ୍ରହଣ ଶୁଣିଲେନି। MLA ପୁରୁଣା ଷ୍ଟାର୍ଟ ହେଇ ନୂଆକୁ ପୁଣି ଗଲେ ପଛେ, ପୁରୁଣା ଷ୍ଟାର୍ଟ ହେଇଥିଲେ ଯାହା ହାତୁରା ଟିକେ ଆମେ ଯାଇଥିଲୁ, ଏମ୍ଏଲ୍ଏକୁ କହିଲୁ, ଆଜ୍ଞା ଆମ ଗାଁକୁ ଚାଲ, ଆମ ଗାଁ ରାସ୍ତା ଦେଖିବ, ଆମକୁ ରାସ୍ତା ଖଣ୍ଡିଏ ଦିଅ, ଆମର ଆଉ କିଛି ନାହିଁ। MLA ବି ସୁଦ୍ଧା ଆମ ଗାଁକୁ ଆସିଲା ନାହିଁ କି ଶୁଣିଲା ନାହିଁ। ଆମ ଗାଁ ସରପଞ୍ଚ ବି ଯେମିତି, MLA ଯେମିତି, ତଥାଗତ ଥିଲେ ବି ହିନ୍ତି। ଏଇନିକେ ଯେଉଁ ମହେଶ ବାବୁ ଅଛନ୍ତି, ଆମ କଥା ଅନୁଗ୍ରହ କଲେ କରିବେ।
ସୁଷମା ଜେନା।
କୋଉ ଗାଁ?
କାଳିହୁଣ୍ଡି। ପାଖକୁ ଗଲେ ଆଉ ପେସେଣ୍ଟ ହେଲେ ବେରଣାରେ ନେଉଛୁ କାହାକୁ ବୋହିକିନା, ନହେଲେ ଖଟିଆରେ ନେଉଛୁ। ଆଉ ଡେଲିଭରି ପେସେଣ୍ଟ କଥା ତ କହିଲେ ନ ସରେ। ଆଉ ପିଲାମାନେ ତ ପାଠ ସାଠ ପଢ଼ି ଯାଇପାରୁନାହାନ୍ତି, ବହୁତ ମୂର୍ଖ ବି ରହିଯାଉଛନ୍ତି ଏମିତି ବହୁତ।
ଝିଅ କେମିତି ବାହାଘର ହେଉଛନ୍ତି?
ଝିଅ ବାହାଘର ହେବାକୁ କେହି ମଙ୍ଗୁନାହାନ୍ତି କି ଝିଅ ପିଲାମାନଙ୍କୁ ବି ପୁଅ ଝିଅକୁ ବୋହୂ ବି ଦେଉନାହାନ୍ତି, ପୁଅମାନଙ୍କୁ ବି ବୋହୂ ଦେବାକୁ ରାଜି ହେଉନାହାନ୍ତି। ରାସ୍ତାଘାଟ ନାହିଁ, ଲାଇନ୍ ନାହିଁ, ପାଇଖାନା ନାହିଁ, କିଛି ନାହିଁ, ସବୁ।
ସେ କାଳିହୁଣ୍ଡି ଗାଁର କିଛି ଲୋକ ଆସିଥିଲେ ମୋ ପାଖକୁ, ରାସ୍ତାର ସମସ୍ୟା ରହିଛି ବୋଲି, ବିଶେଷ କରି ରାସ୍ତା ଠିକ୍ ଭାବରେ ତିଆରି ହେଇପାରିନି ବୋଲି। ମୁଁ ବିଡ଼ିଓଙ୍କୁ ଲେଖିଛି, ତାପରେ ଆମେ ପଦକ୍ଷେପ ଡେଫିନେଟଲି ନେବୁ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଶୁଭମ ଟିଭି।